ଆପଣମାନେ ସମସ୍ତେ ଦେଖୁଛନ୍ ବିନକାରୁ ମୋର ଅଧିକାର। ବର୍ତ୍ତମାନ ଆମେ ସିଦ୍ଧାର୍ଥ କଲେଜ କେ ଯିବା ଲାଗି ରାସ୍ତା ଅଛି ଆର୍ welcome gate ଅଛି। ଯେନ୍ welcome gate ଲେଖା ହେଇছে, ସେନେ ସିଦ୍ଧାର୍ଥ କଲେଜ ଲେଖା ହେଇছে। ଆଉ ଏଇ ଜାଗାକେ ଦେଖୁନ୍, ଏଇ ରାସ୍ତାରେ ଛୁଆମାନେ ଯଦି ପାଠ ସାଠ ପଢି ଯାଉଛନ୍, ବାକି ସେଇ ରାସ୍ତାର ସାମ୍ନାରେ, ସେଇ ଗେଟ୍ ର ସାମ୍ନାରେ ଏଇ ରାସ୍ତାରେ ବସ୍ ଗାଡି ମାନେ ବି ଅସା ଯିବା କରୁଛେ। ଏଇ ରାସ୍ତାରେ ଛୁଆମାନେ ପାଠ ସାଠ ପଢି ଯାଉଛନ୍। ଏଇ ରାସ୍ତାରେ ଦେଖୁନ୍ କେତେ ମଇଳା ହେଇଛେ। ଅନୁମାନିକ
1200 1300।
ଗୋଟେ କଲେଜରେ 1200 1300 ଛୁଆ ପାଠ ପଢୁଛନ୍, ସେଇ କଲେଜର ସାମ୍ନାରେ ଇ ଅବସ୍ଥାରେ କାଦୁଅ ଚିକଲ ହେଇଛେ, ଯିବାର ଆବାର ଲାଗି ଲୋକର ଅସୁବିଧା ସାଜିଛେ। ଦାଦା, ତମେ କାଣା କହିବାର ଲାଗି ଚାହୁଁଛ ଏଇ ରାସ୍ତାର ଉପରେ?
ରାସ୍ତା ଜଲ୍ଦି କ୍ଲିୟର ହେଲେ ପାଠ ପଢ଼ବାର୍ ଲାଗି ତାଙ୍କର ପାଠ ପଢ଼ବାର୍ ଲାଗି ଅସୁବିଧା ନା ହୁଏ। ବହୁତ ଅସୁବିଧା ହଉଛି ପାଠ ପଢ଼ବାର୍ ଲାଗି। ରାସ୍ତା ଦେଖିବେ ସବୁବେଳେ ବର୍ଷା ହେଲେ ପାଣି ରହିଯାଉଛି ପୁରା ସବୁଆଡ଼େ। ପାଣି ବର୍ଷା ହେଲା ପାଠ ପଢ଼ିବ। ରୋଡ କେତେବେଳେ ଦେଖିବେ, ରୋଡ କେତେ ଅସୁବିଧା ହୁଏ। ଗାଡ଼ି ମଟର ଯିବା ହେଲେ କେତେବେଳେ ଧୂଆଁ ଉଡୁଛି, କେତେବେଳେ କାହାର ଜୀବନ ବି ପଳେଇବା, କେତେବେଳେ ଦୁର୍ଘଟଣା ହେବା ସମ୍ଭାବନା ଠିକ୍ ନାହିଁ।
ଆପଣ ଖରାପ ହେଇଛେ ସବୁଆଡ଼େ। ଏଇଟା କିଏ କୁଡ଼ିଛେ କି ତାର ମାନେ ଏଇଟା ଗାଡ଼ି ମଟର ଯାଇକି ଏନ୍ତା ଖରାପ ହେଇଛେ?
ଏଇଟା ଗାଡ଼ି ମଟର ଯାଇକରି ଆଜ୍ଞା, ଗାଡ଼ି ମଟର ଯାଇକରି ଖାଲ ହେଇଯାଇଛି। ଆମେ ତ
ଆଜ୍ଞା, ପ୍ରଶାସନର ଆଖି ଟିକେ ହେବାର କଥା। ଯେହେତୁ ସକାଳ ବେଲେ ଶହ ଶହ ଛୁଆ ଏବାଟେ ପଢି ଯାଉଛନ୍ ଆଉଛନ୍, ଛୋଟିଆ ଛୋଟିଆ ଛୁଆମାନେ ଯେନ୍ କଲେଜ ଛୁଆମାନେ ପଢି ଯାଉଛନ୍, କାଦୁଅ ବୁଢ଼ା ଭାଙ୍ଗବା କାଣା କେତେ କଥା ହେବା। ତ ପ୍ରଶାସନ ଏଇ ପ୍ରତି ଟିକେ ଦୃଷ୍ଟି ଦେବାର ପଡବା।
ଏଇ ରାସ୍ତାଟା କେତେ ଦିନ ଖରାପ ହେଲାନ ସାର୍ ଏଇଟା?
ଏଇଟା ଦୀର୍ଘ ଏକ ବର୍ଷ।
ଆପଣମାନେ ସମସ୍ତେ ଦେଖୁଛନ୍ ବିନକାରୁ ମୋର ଅଧିକାର। ବର୍ତ୍ତମାନ ଆମେ ସିଦ୍ଧାର୍ଥ କଲେଜ କେ ଯିବା ଲାଗି ରାସ୍ତା ଅଛି ଆର୍ welcome gate ଅଛି। ଯେନ୍ welcome gate ଲେଖା ହେଇছে, ସେନେ ସିଦ୍ଧାର୍ଥ କଲେଜ ଲେଖା ହେଇছে। ଆଉ ଏଇ ଜାଗାକେ ଦେଖୁନ୍, ଏଇ ରାସ୍ତାରେ ଛୁଆମାନେ ଯଦି ପାଠ ସାଠ ପଢି ଯାଉଛନ୍, ବାକି ସେଇ ରାସ୍ତାର ସାମ୍ନାରେ, ସେଇ ଗେଟ୍ ର ସାମ୍ନାରେ ଏଇ ରାସ୍ତାରେ ବସ୍ ଗାଡି ମାନେ ବି ଅସା ଯିବା କରୁଛେ। ଏଇ ରାସ୍ତାରେ ଛୁଆମାନେ ପାଠ ସାଠ ପଢି ଯାଉଛନ୍। ଏଇ ରାସ୍ତାରେ ଦେଖୁନ୍ କେତେ ମଇଳା ହେଇଛେ। ଏଇ ରାସ୍ତାରେ ବାଇକ୍ ମାନେ ଅସା ଯିବା କରୁଛେ। କୌଣସି ଛୁଆ ବି କଲେଜ କେ ଯଦି ପଢି ଯାଉଥିବା, ଏଇ ରାସ୍ତାରେ କୌଣସି ବ୍ୟକ୍ତି ଯଦି ଯାଉଥିବା, କୌଣସି ଯଦି ଦୁର୍ଘଟଣା ଯଦି ଘଟିଯାଏ, ତାହେଲେ ଦାୟୀ କିଏ? ଆପଣ ଦେଖିପାରୁଥିବେ ଗାଡି ମଟର କେନ୍ ହିସାବରେ ଯାଉଛେ ଯେ ପ୍ରଶାସନ ସବୁଥିରେ କାଁ ଥିଲେ ରାସ୍ତା ମାନଙ୍କୁ ସବୁ ରାସ୍ତାରେ ଅବହେଳା କରୁଛନ୍। ଏଇ ରାସ୍ତାର ଆଜି ବିନକା ବୋଲି ନୁହେଁ, ସେ ସୋନପୁର ବୋଲି ନୁହେଁ, ସେ ପ୍ରତ୍ୟେକ ଗାଁକେ ଯିବ, ଯେନ୍ ଡିଷ୍ଟ୍ରିକ୍ଟକେ ଯିବ, ସବୁବେଲେ ରାସ୍ତା ଖରାପ, ସବୁ ରାସ୍ତା ଖରାପ, ସବୁ ରାସ୍ତା ଖରାପ। ରାସ୍ତାଘାଟ କାଁ ଲାଗି ଠିକ ନାଇଁ ହେବାର, କାଁ କରି ଠିକ ନାଇଁ ହେବା, ତ ଏଥିଲାଗି ଦାୟୀ ଯେ ବର୍ତ୍ତମାନ ଦେଖିପାରୁଥିବେ ଏଇ ରାସ୍ତାଟା ଏତ୍କି ଦୂରିଆ ତ ଯାଇଛେ, ଏତ୍କି ଦୂରିଆ ତ ଯାଇଛେ, ଯେନ୍ଥି ଲାଗି ପ୍ରଶାସନ ଧ୍ୟାନ ଦେବାର କଥା। ଯେତେବେଳେ କି କୌଣସି ନେତା କି ମନ୍ତ୍ରୀ ଯଦି କଲେଜ କେ ଯଦି ପ୍ରୋଗ୍ରାମ ଆଇବେ, ସାଙ୍ଗେ ସାଙ୍ଗେ ରାସ୍ତା ସଫା ହେଇଯିବା। ବାକି ଟାଇମରେ କାଁ ଲାଗି କାମ ଠିକ ସେ ନାଇଁ କରାଯାଏ? ଆଉ ଗୋଟେ ଜାଗା ଦେଖେ ନଦୀ ଆର ପାରକେ ଯାସନ୍, ସେ ରାସ୍ତା ମଝିରେ କେତେ ଖରାପ ହେଇଛେ ଦେଖିପାରୁଥିବେ। ଏଇଟା ଯେ ସେଇ ବିନକା ଟାଉନ, ଆର୍ ବିନକା ଟାଉନର ମଝିରେ ରାସ୍ତା କେତେ ଖରାପ ଅଛି ଦେଖୁନ୍। ଇନର ଲୋକମାନେ କାଇଁ ଗଲେ ନା ପ୍ରଶାସନ କାଇଁ ଗଲେ? ଇନ ପ୍ରଶାସନ ମାନେ କାଣା କରୁଛନ୍? ଇ ରାସ୍ତାର ମଝିରେ ଲୋକମାନେ, ଇ ରାସ୍ତାରେ ଲୋକମାନେ ଅସା ଯିବା କରୁଛନ୍। ମେଟାଲ ମାନେ ସବୁ ହିଟି ଗଲାନ, ଇ ଯେନ୍ ମେଟାଲ ମାନେ ସବୁ ହିଟି ଗଲାନ। ଆପଣ ଦେଖିପାରୁଥିବେ ଇ ରାସ୍ତାର ଉପରେ କାଁ ଥିଲା ପ୍ରଶାସନ ଧ୍ୟାନ ନାଇଁ ଦେବା? ପାନି ମାନେ ପୁରା ଖବଲ ଖବଲ କରୁଛେ, ପାନି ପୁରା ଜାମ ହେଇଗଲାନ। ଇ ରାସ୍ତାର ଉପରେ ଆପଣ ଧ୍ୟାନ ଦଉନ୍। ଇ ରାସ୍ତାରୁ ଛୁଆମାନେ ପାଠ ପଢି ଯାଉଛନ୍, ଇ ରାସ୍ତାରୁ କଲେଜ କେ ଯାଉଛନ୍, ଇ ରାସ୍ତାରୁ ଲୋକ ଚାକରି ବାକରି କରି ଯାଉଛନ୍, ଇ ରାସ୍ତାରୁ ନେତା ମନ୍ତ୍ରୀ ଯାଉଛନ୍। ଇ ରାସ୍ତାରେ କାଁ ଥିଲା ଧ୍ୟାନ ନାଇଁ ଦେବା, କାଁ କରି ନାଇଁ ଦେଖବାର? ଇ ରାସ୍ତାରେ ଗଲା ହେଲା ଲୋକ ଲାଗି କୌଣସି ଯଦି ଦୁର୍ଘଟଣା ଯଦି ଘଟିଯାଏ, ତାହେଲେ ଏଥିଲାଗି ଦାୟୀ କିଏ? ଆର୍ ବର୍ତ୍ତମାନ ଦେଖିପାରୁଥିବେ ଇ ଜାଗାରେ ଗୋଟେ ବୋର୍ଡ ବି ଲାଗିছে, କାଣା SBI ର, ସେ ବୋର୍ଡ ବି ଭାଙ୍ଗି ଭାଙ୍ଗି ଟୁଟି ଗଲା ନା। ଇ ଜାଗାରେ ଲାଇଟ୍ ଲାଗବାର କଥା, ତିନି ଚାରିଟା ପାଞ୍ଚଟା ଲାଇଟ୍ ଲାଗବା, ସେ ଜାଗାରେ ତିନିଟା ଲାଇଟ୍ ଲାଗିছে। ତ ଇ ଯୋଉ ପାନି ଯେନ୍ ଜାମ ହେଇଗଲା, ତ ଆପଣ କାହାକେ ଜଣାବା ଲାଗି ଚାହୁଁଛନ୍? ଦେଖିପାରୁଥିବେ ଇ ଯେନ୍ ବିନକା ଟାଉନର ଲୋକ ଲାଗି ବହୁତ ଅସୁବିଧା ଅଛି। ମୁଁ ପ୍ରଶାସନକେ ନିବେଦନ କରୁଛେ ଯେ ଇ ଯେନ୍ ବିନକା ଟାଉନରେ ଯେତେ ବି ରାସ୍ତା ଖରାପ ଅଛି, ବିନକାରୁ ରାମପୁର ଯିବାର ରାସ୍ତା ବହୁତ ଖରାପ ଅଛି, ଆର୍ ସୋନପୁରରୁ ବିନକା ଆସିବାର ରାସ୍ତା ବି ବହୁତ ଖରାପ ହେଇଛେ। ଯେନ୍ ଯେନ୍ ଜାଗାରେ କାମ କରୁଛନ୍, ଯେନ୍ ଜାଗା ଠିକ ହେଇଛେ ସେ ଜାଗାକେ ଆଗେ ସଲକଉଛନ୍, ଆର୍ ଯେନ୍ ଜାଗା ବେଶୀ ଖରାପ ହେଇଛେ ସେ ଜାଗାକେ ନାଇଁ ସଲକାବାର। ଯଦି ଯେତେବେଲେ ସରକାର ଯେତେବେଲେ ସଲକାବେ, ଯେତେବେଲେ ରିପେୟାରିଂ କରିବେ, କୌଣସି ଦୁର୍ଘଟଣା ଯଦି ଘଟିଯିବା, ତାରପରେ ଯାଇକିରି ରାସ୍ତାର ଉପରେ ଧ୍ୟାନ ଦଉଛନ୍ ସରକାର। ତ ଆମେ ଯିମା, ଇନ ଆଜ୍ଞା ମାନେ ଅଛନ୍, ପାଖେ ଯିମା। ଯେନ୍ କଲେଜ କେ ଯିବା ଲାଗି ରାସ୍ତା ଅଛି ବିନକାରୁ ବିନକା କଲେଜ କେ, ଆଉ ଏଇ ରାସ୍ତାରେ ଆଜ୍ଞା ଯାଉଛନ୍, ଆଜ୍ଞାଙ୍କର ମତାମତ କାଣା ଅଛି ଏଇ ରାସ୍ତାର ଉପରେ? ଯେ ରାସ୍ତାରେ ଛୁଆମାନେ ପାଠ ପଢି ଯାଉଛନ୍, କଲେଜ ପଢି ଯାଉଛନ୍, ସେ ରାସ୍ତାରେ ଯିବାର ଆସିବାର ଲାଗି ଲୋକଙ୍କର ଅସୁବିଧା ହଉଛେ। ସାର୍, ଆପଣଙ୍କର ନାଁ କାଣା କି?
ମୋ ନାଁ ଜଳନ୍ଧର ଡାଙ୍ଗ। ଆଜ୍ଞା, ପ୍ରଶାସନର ଆଖି ଟିକେ ହେବାର କଥା। ଯେହେତୁ ସକାଳ ବେଲେ ଶହ ଶହ ଛୁଆ ଏବାଟେ ପଢି ଯାଉଛନ୍ ଆଉଛନ୍, ଛୋଟିଆ ଛୋଟିଆ ଛୁଆମାନେ ଯେନ୍ କଲେଜ ଛୁଆମାନେ ପଢି ଯାଉଛନ୍, କାଦୁଅ ବୁଢ଼ା ଭାଙ୍ଗବା କାଣା କେତେ କଥା ହେବା। ତ ପ୍ରଶାସନ ଏଇ ପ୍ରତି ଟିକେ ଦୃଷ୍ଟି ଦେବାର ପଡବା।
ଏଇ ରାସ୍ତାଟା କେତେ ଦିନ ଖରାପ ହେଲାନ ସାର୍ ଏଇଟା?
ଏଇଟା ଦୀର୍ଘ ଏକ ବର୍ଷ ପାଖାପାଖି ହେଲାନ।
ଏକ ବର୍ଷ ହେଇଗଲାନ, ଖରାପ ହେଇଗଲାନ।
ପାଖାପାଖି ହଁ।
ବିନକା ଟାଉନରେ ବହୁତ ରାସ୍ତା ଖରାପ ହେଇଗଲାନ। ପ୍ରକୃତରେ ଏଇ ଯେନ୍ ବିନକା ଟାଉନର ରାସ୍ତା ଯେତେ ଖରାପ ହେବା, ଇ ଖରାପ ହେବାର କାରଣ କାଣା? ଗାଁର ଇ ବିନକାର ପ୍ରଶାସନର ଅବହେଳା, ନା ଇନ ସରକାରର ଅବହେଳା, ନା ନେତା ମନ୍ତ୍ରୀ ମାନଙ୍କର ଅବହେଳା, ନା ସରକାରୀ କର୍ମଚାରୀ ମାନଙ୍କର ଅବହେଳା?
ଏଇଟା ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ।
ପ୍ରଶାସନ ଏକା ଦାୟୀ। ତ ଆପଣ ଏଇ ପ୍ରଶାସନ କାଣା ଜଣାବା ଲାଗି ଚାହୁଁଛନ୍ ଏଇ ରାସ୍ତା?
ପ୍ରଶାସନକେ ଜଣାବାର ଲାଗି ଚାହୁଁଛି ଯେ ସେ ଶୀଘ୍ର ଏଇ ରାସ୍ତାର ସମାଧାନ କରୁନ୍।
ଶୀଘ୍ର କର। ଦେଖୁଥିଲେ ଆଜ୍ଞାଙ୍କର ମତାମତ, ଆରୁ ଆଜ୍ଞା ଦଉଥିଲେ ଇ ରାସ୍ତାରେ ଜଲ୍ଦି ଶୀଘ୍ର ଜଲ୍ଦି ମତାମତ ଦିଆଯିବ ବୋଲେ, ଆଉ ଇ ରାସ୍ତାର ଉପରେ ଜଲ୍ଦି ଠିକ କରାଯାଉ, ଯିବାର ଆବାର ଲୋକ ଲାଗି ସବକ ଲାଗି ସୁବିଧା ହେବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବିନକାରୁ ମୋର ଅଧିକାର। ବର୍ତ୍ତମାନ ଯେନ୍ କଲେଜ ଅଛେ, କଲେଜ କେ ପଢି ଯାଉଛନ୍ ଆମର ଇ ଷ୍ଟୁଡେଣ୍ଟ ମାନେ, ଆଉ ଇ ରାସ୍ତା ଦେଇକି ଷ୍ଟୁଡେଣ୍ଟ ମାନେ ପଢି ଯାଉଛନ୍। ଆଉ ଷ୍ଟୁଡେଣ୍ଟ ମାନେ କାଣା କହୁଛନ୍ ଯେ ଯିମା ତାକର ପାଖେ ଯିମା। ଭାଇ, ତୁମର ନାଁ କାଣା କି?
ଓମକାର ନେଗି।
କେତେ ପଢୁଛ?
11।
11 ପଢୁଛ।
ତ ଇ ଆପଣ ତମେ ଇ ରାସ୍ତାରେ ସବୁଦିନ ଆସା ଯିବା କରୁଛ?
ହଁ।
ତ ତମର କଲେଜ ପକ୍ଷରୁ କାଣା ସମାଧାନ କାଣା କରବା ଲାଗି କିଛି ନାଇଁ କହିବାର?
ନାଇଁ।
ତ ନେତା ମନ୍ତ୍ରୀ ମାନେ ଆପଣ କଲେଜ କେ ଆସୁଥିବେ?
ହଁ।
ତ କିଛି କାଣା ରାସ୍ତାଘାଟର କଥା କାଣା କହୁଛନ୍?
କିଛି ନାଇଁ।
ତ ଇ ଯେନ୍ ପୁରା କାଦୁଅ ଚିକରେ ଯେନ୍ ତମେ ମାନେ ପଡି ଯାଉଛ, ତ ପ୍ରଶାସନ କାଣା ଜଣାବାର ଲାଗି ଚାହୁଁଛ ଏଇ ରାସ୍ତାର ଉପରେ?
ରାସ୍ତାର ଉପରେ ଏଇଟା ଠିକ କରବାର ଲାଗି ଜଣାବାର ଲାଗି ଚାହୁଁଛୁ।
ଠିକ କରବାର ଲାଗି।
ଠିକ କରବାର ଲାଗି ଆମକୁ ଟିକେ ଅସୁବିଧା ହଉଛି ଯିବା ଆଇବାର ଲାଗି।
କଲେଜରେ କେତେ ଛୁଆ ପାଠ ପଢୁଥିବେ ଅନୁମାନିକ?
1200 1300।
ଗୋଟେ କଲେଜରେ 1200 1300 ଛୁଆ ପାଠ ପଢୁଛନ୍, ସେଇ କଲେଜର ସାମ୍ନାରେ ଇ ଅବସ୍ଥାରେ କାଦୁଅ ଚିକଲ ହେଇଛେ, ଯିବାର ଆବାର ଲାଗି ଲୋକର ଅସୁବିଧା ସାଜିଛେ। ଦାଦା, ତମେ କାଣା କହିବାର ଲାଗି ଚାହୁଁଛ ଏଇ ରାସ୍ତାର ଉପରେ?
ରାସ୍ତା ଜଲ୍ଦି କ୍ଲିୟର ହେଲେ ପାଠ ପଢବାର୍ ଲାଗି ତାଙ୍କର ପାଠ ପଢବାର୍ ଲାଗି ଅସୁବିଧା ନା ହୁଏ। ବହୁତ ଅସୁବିଧା ହଉଛି ପାଠ ପଢବାର୍ ଲାଗି। ରାସ୍ତା ଦେଖି ଅସୁବିଧା, ବର୍ଷା ହେଲେ ପାଣି ରହିଯାଉଛି ପୁରା ସବୁଆଡ଼େ। ପାଣି ବର୍ଷା ହେଲେ ପାଠ ପଢ ରୋଡ କେତେବେଳେ ଦେଖିବେ, ରୋଡ କେତେ ଅସୁବିଧା ହୁଏ, ଗାଡ଼ି ମଟର ଯିବା ହେଲେ କେତେବେଳେ ଧୂଆଁ ଉଡୁଛି, କେତେବେଳେ କାହାର ଜୀବନ ବି ପଳେଇବା, କେତେବେଳେ ଦୁର୍ଘଟଣା ହେବା ସମ୍ଭାବନା ଠିକ ନାହିଁ।
ଆପଣ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ମାନେ ବି କହୁଛନ୍ ଯେ ଏଇ ରାସ୍ତାରେ ଦୁର୍ଘଟଣା ହେବାର ଚାନ୍ସ ଅଛି। ପ୍ରକୃତରେ ହେବା ନାଇଁ ହୁଏ ବୋଲି ମାନେ ନାଇଁ ହେବା। ଯେତେ ଦିନ ତ ପ୍ରଶାସନ ଏକ ଲୁଣି କରୁଥିବା, ସେତେ ଦିନ ତ ଏଇ ଜାଗାରେ ନୁହେଁ ଦୁର୍ଘଟଣା, ଦୁର୍ଘଟଣା, ଏତ୍କି ଦୁର୍ଘଟଣା ହେବା, ଏତ୍କି ଦୁର୍ଘଟଣା ହେବା। ବିନକା ରାମପୁର ଯିବା ରାସ୍ତାରେ ନିଏ ପ୍ରଶାସନ ବି ଧ୍ୟାନ ଦେଇ ନାଇଁ ପାରେ। ଆପଣ ଦେଖୁଥିଲେ, ଛୁଆମାନଙ୍କର କଥା ବୁଝୁଥିଲେ, କେତେ ଦୁଃଖର କଥା କହୁଥିଲେ, କେତେବେଳେ ବି ରାସ୍ତାରେ ଦୁର୍ଘଟଣା ହେଇଯିବା। ତ ପ୍ରଶାସନ ନିବେଦନ କରୁଛେ ଯେ ଦୁର୍ଘଟଣା ହେବାର ଆଗରୁ ଇ ଯେନ୍ ବିନକା କଲେଜ କେ ଯିବାର ରାସ୍ତା ଅଛି, ସେଇ ରାସ୍ତା ସାମ୍ନାରେ ଯେନ୍ ଗେଟ୍ ଅଛି, ଗେଟ୍ର ସାମ୍ନାରେ ବହୁତ ଖରାପ ହେଇଛି, ସେ ରାସ୍ତାକେ ଜଲ୍ଦି ଟ୍ରିଟମେଣ୍ଟ କରାଯାଉ। ଆଉ ଜଣେ ଅଛନ୍ ନା କାଣା କି?
ବିରାଟ ମାର୍ଥା।
ତମେ ବିନକାର?
ବିନକାର।
ବିନକାର। ଆଚ୍ଛା, ଏଇ ଯେ ରାସ୍ତା ଏତେ ଯେନ୍ ଖରାପ ହେଇଛେ ସବୁଆଡ଼େ, ଏଇଟା କିଏ କୁଡ଼ିଛେ କି ତାର ମାନେ ଏଇଟା ଗାଡ଼ି ମଟର ଯାଇକି ଏନ୍ତା ଖରାପ ହେଇଛେ?
ଗାଡ଼ି ମଟର ଯାଇକରି ୟାଙ୍କୁ ଗାଡ଼ି ମଟର ଯାଇକରି ଖାଲ ହେଇଯାଇଛି। ଆମେ ଦେଖ, ଆମେ ବିନକାରୁ ରାମପୁର ତକ ଆମର ଯିବାର ଲାଗି ଆମର ତକଲିଫ ହଉଛେ। ଗାଡ଼ି ମଟର ବି ଆସିବାର ନାହିଁ, ଆମେ ବି ଯିବାର ଲାଗି ଆମର ତକଲିଫ ହଉଛେ। ଆମେ ବି ଗାଡ଼ି ମଟର ବନ୍ଦ କରିକି ଆମେ ନାଇଁ ଯିବାର ଗାଁ ନାଁ ଫେରି କେନ ବୋଲେ ଏଇଟା କାଣା ପରିସ୍ଥିତି କରୁଛନ୍ତି ଯେ ସେ ଭଗବାନ ବୁଝବା ସେଟା।
ତ ଆପଣ କାଣା କହିବାର ଲାଗି ଚାହୁଁଛନ୍ତି ପ୍ରଶାସନ କି ଆପଣ ଏଇ ରାସ୍ତାର ଉପରେ?
ରାସ୍ତା ଉପରେ ରାସ୍ତା ଟିକେ ହବା ବୋଲିକି ଆମେ ଭଲସେ ଚାଲା ବୁଲା କରମୁ, ଗାଡ଼ି ମଟର ଯିବା ଭଲସେ ବୋଲିକି ଆମେ ସେଟା କରୁଛୁ।
ଏଇ ରାସ୍ତା କହୁଛନ୍ ବର୍ଷେ ଉପରେ ହେଇଗଲାଣି ରାସ୍ତା ଖରାପ।
ହଁ, ବର୍ଷ ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲା।
ହଁ।
ଏଥିଲାଗି ପ୍ରଶାସନ ଅବହେଳା କରୁଛନ୍ ନା ସରକାର ଅବହେଳା କରୁଛନ୍?
ନାଇଁ, କିଏ ତ ଶୁଣବାର ନାଇଁ ଆଜ୍ଞା।
ଯାହାକେ କହିଲେ ନାଇଁ ଶୁଣବା।
ନାଇଁ ଶୁଣବାର ବୋଲେ ଆମେ କାଣା କରମୁ ସେଟା? ସେଥିଲାଗି ଆମେ ବି ଗାଁ ବି ବନ୍ଦ କରିକି ଆମେ ନାଇଁ ଯାଇପାରବାର, ଗାଡ଼ି ମଟର ବି ନାଇଁ ଯିବା, ଗାଡ଼ି ବାଲା ବି ବନ୍ଦ କରି ଗାଡ଼ି ମଟର ବି ନାଇଁ ଯିବାର, ଆମେ ବି ଗାଁ ବି ଯାଇ ନାଇଁ ପାରବାର ଆଜ୍ଞା, ଜାଣିଲେ କି ନାଇଁ?
ଦେଖୁଥିଲେ ଆପଣ, ତାଙ୍କର ବିଚାର ଦଉଥିଲେ ଯେ ଯାହାକେ କହିଲେ ବି ନାଇଁ ଶୁଣବାର, ଯାହାକେ କହିଲେ ନାଇଁ ଶୁଣବାର, କିଏ ଶୁଣବା? ତମେ ଶୁଣବା ବୋଲିକରି ଅଫିସ ମାନକୁ ବସିଛ, ତମେ ନେତା ମନ୍ତ୍ରୀ ମାନେ ହେଇଛ, ସେ ଚାକିରି ନକରି ମାନେ କରୁଛ, ତମେ ଲୋକର ଲାଗି ନା ଚାକିରି କରୁଛ, ନିଜର ଲାଗି ଚାକିରି ନୁହେଁ, ତମେ ଲୋକ ଲାଗି ପ୍ରତିନିଧି। ହେଲେ ଇ ରାସ୍ତାର ଦୁର୍ନୀତି ଏନ୍ତା କାବା ଏଇଟା ଭାବି ନଉନ୍। ବିନକାର ଯେନ୍ ରାସ୍ତା ଅଛି, ବିନକାର ରାମପୁର ଯିବା ରାସ୍ତା ଉପରେ ବହୁତ ଦୁର୍ନୀତି ହେଇছে, ଯିବାର ଆବାର ରାସ୍ତାରେ ବହୁତ ଖରାପ ହେଇছে। ଆର୍ ଆପଣ ମାନେ ସମସ୍ତେ ଦେଖୁଛନ୍ ବିନକାରୁ ମୋର ଅଧିକାର।